ମୋ ନାମ ହେଉଛି କଞ୍ଚନ ପାଢ଼ୀ। କଞ୍ଚନ ପାଢ଼ୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର। ଆମ ଗ୍ରାମ ନାମ, ଜିଲ୍ଲା ବାଲେଶ୍ୱର, ଗ୍ରାମ ନାଁ ହେଉଛି ଆରୁହାବାଡ଼।
ଅନୁଭୂତି କହିବେ? ଯେମିତି ଦେଖିଦେଲେ ହେଲେ ମୁଁ ବି କହିବି ନାଇଁ। ଦେଖି ଆରମ୍ଭ କରନ୍ତୁ, ଅନୁଭୂତି କ'ଣ ଘଟଣା ଘଟିଲା?
ଅନୁଭୂତି ବହୁତ ବିଷୟରେ କିଛି ମୋର ଘଟଣା ନାହିଁ। ଯାହାକି ବି ଏବେ ମୁଁ ପ୍ରଥମେ ଆସିଥିଲି ଏଠି 19 ବର୍ଷ ତଳର କଥା। ଫାଷ୍ଟ ମୁଁ କିଛି ଜାଣିନାହିଁ, ଏକଲା ଆସିଥିଲି ଅଲଗା ଲୋକଙ୍କ ସହିତ। ଫାଷ୍ଟ ଯେତେବେଳେ ମୁଁ ମନ୍ଦିର ଭିତରେ ପ୍ରବେଶ କଲି, ମାନେ ମନ୍ଦିର ବନ୍ଦ ହେଇଛି, ଭୋଗ ଲାଗୁଥାଏ। ମୁଁ ଜଣକୁ ଭାଇଙ୍କି ପଚାରିଲି, ବାବା କାହିଁକିରେ ବନ୍ଦ ହେଇଛି, କ'ଣ ପାଇଁ? ନା ଭୋଗ ଲାଗୁଛି, ସେଥିପାଇଁ ତ ବନ୍ଦ ହେଇଛି। ନା ମୁଁ ଦେଖିପାରିବିନି ତ? ନା ହଁ ଦେଖିପାରିବି। ସେଇଠୁ ମୁଁ ସେବେଳେ ସ୍ପଷ୍ଟ ଯାଇକି ଯେଉଁ ଦେଖିଲି ଠାକୁର, ଜଣଙ୍କ ପାଖରୁ ବ୍ରାହ୍ମଣ ଭୋଗ ନେଲେ, ତାଙ୍କୁ ପଇସା ମାଗିଲେ। ଆଉ ମୁଁ ମୋର ସବୁବେଳେ ଠାକୁର ବୁଲି ସାରିଛି। ମୁଁ ଘର ବାଡ଼ିରୁ ନଡ଼ିଆଟେ ଆଣିଥିଲି ମୋ ନାତି ନାଁରେ ଫଟେଇବି ବୋଲି। ପ୍ରଥମେ ସବୁବେଳେ ସମସ୍ତେ କହିଲେ, ମାଉସୀ ନଡ଼ିଆରେ ଧରିଛନ୍ତି, କ'ଣ ପାଇଁ ଫଟଉନାହାନ୍ତି? ମୁଁ କହିଲି ମୁଁ ଜଗନ୍ନାଥଙ୍କ ପାଖରେ ଫଟେଇବି, ବାଡ଼ି ନଡ଼ିଆ ଆଣିଛି ମୋ ନାତି ନାଁରେ, ନଡ଼ିଆ ଫଟେଇ ସାରିଲେ ମୁଁ ପାଣି ଗ୍ରହଣ କରିବି। ଯାହା ବି ହେଉ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆସି ବ୍ରାହ୍ମଣକୁ ନଡ଼ିଆରେ ଯାଚିଲି। ସେ ମୋତେ ପଇସା ମାଗିନାହାନ୍ତି। ମୁଁ କହିଲି ନଡ଼ିଆ ଦେଇ, ସେ ନଡ଼ିଆ ଫଟେଇଛନ୍ତି। ମୋତେ ସେ ପଇସା ମାଗିନାହାନ୍ତି କି ମୋର ଇଚ୍ଛା ତାଙ୍କୁ ବି ଦେଇନାହିଁ। ଆଉ ମୋର ଏଇ ଗୋଟେ ଅନୁଭୂତି ସବୁବେଳେ।
ଅନୁଭୂତି ନଥିଲା କ'ଣ? ସିଏ ପଇସା ମାଗିନାହାନ୍ତି, ଆପଣଙ୍କର ବି ଦେବାକୁ ଇଚ୍ଛା ନାହିଁ?
ନା, ଇଚ୍ଛା ନାହିଁ। ଅନ୍ତେ ମୁଁ ଜାଣିପାରିଲି ନୂଆ ଆସିଛି ବୋଲି ମୁଁ ଜାଣିପାରିଲି। ଯାହା ପ୍ରଭୁଙ୍କର ଆଶା, ଆଉ ଯାହା ହଉ ସବୁବେଳେ ମୁଁ ବି ଜଗନ୍ନାଥ ଟିଭି।
ଆପଣ ଯାହା କହିଲେ, ସିଏ ମୋତେ ବ୍ରାହ୍ମଣ ମୋତେ ମାଗିଲେନି, ମୁଁ ବି ଦେବାକୁ ମୋର ଇଚ୍ଛା ନଥିଲା। କିନ୍ତୁ ନଡ଼ିଆ ଶୁଣନ୍ତୁ, ନଡ଼ିଆ ହଉ ଫୁଲ ହଉ, କ'ଣ ପାଇଁ ଆଣୁଛନ୍ତି? ଶ୍ରଦ୍ଧାରେ ପ୍ରଭୁଙ୍କ ପାଇଁ। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦେଉଛନ୍ତି, ଆମର ଗୋଟିଏ ରହିଥାଏ ଯଜ୍ଞ ଦାନ ଧର୍ମ ଏସବୁ ଅଛି ନା ନାହିଁ? ଅଛି। ତେଣୁ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଯେମିତି ଯଜ୍ଞ ପୁଣ୍ୟ ଅର୍ଜନ କରିବା ପାଇଁ, ଦାନ ପୁଣ୍ୟ ଅର୍ଜନ କରିବା ପାଇଁ କି ଯାହା କିଛି କରୁଛେ, ସେମିତି ଯାହା ଆଣିବେ ପ୍ରଣାମୀ ଆମେ ଦେଉଛେ, ପ୍ରଣାମ କରିକି ପ୍ରଣାମୀ ଦେଉଛେ। ସେମିତି ଯାହା ବି ଭୋଗ ରାଗ ନୈବେଦ୍ୟ ଆଣୁଛେ ଶ୍ରଦ୍ଧାରେ, ଦକ୍ଷିଣା ଦେବାନି?
ହଁ, ସେ ଯାହା ମୋର ତ ଭୁଲ ହେଇଯାଇଛି, ଜାଣିପାରିନି।
ଭୁଲ ଆପଣଙ୍କର ତା ପରଠୁ ଇଚ୍ଛା ହେଉଛି ତ?
ହଁ, ଆପଣ ଆଜି ମୁଁ ଗୋଟେ ଅନୁଭୂତି ନିଜେ ମାନେ ସଙ୍ଗେ ସଙ୍ଗେ।
ହଁ, ସଙ୍ଗେ ସଙ୍ଗେ କହିବ। ଆଗୁଆ ଆଗ ଆସୁ ଆସୁ କହିଲେ ମୋର ଅନୁଭୂତି କିଛି ନାହିଁ, କିନ୍ତୁ ଏଇ ଲୋକ କହିଲେଣି ଗୋଟେ ଅନୁଭୂତି କହିକି ପୁଣି ଆପଣ ଆଜି ଅନୁଭୂତି କିଛି ନଥିବ, ମୁଁ ଯେତିକି ଜାଣିଛି। କହିଲେ କ'ଣ ହେଲା ଆଜିର ଅନୁଭୂତି? କେହି ଆଜିର ଅନୁଭୂତି ଭଲ କହନ୍ତିନି, କିନ୍ତୁ ଆପଣ ଭଲ କହିବେ।
ଆଜିର ଅନୁଭୂତି, ମୁଁ ଯେ ନମସ୍କାର ଯେତେବେଳେ ଜଗନ୍ନାଥ ଦର୍ଶନ କରିସାରିଲି, ଭାବିଲି ଆଜି ମୋର ଆନନ୍ଦ ବଜାରରେ ସବୁବେଳେ ତ ସମସ୍ତେ ଟିଭି ଚ୍ୟାନେଲରେ କହୁଛନ୍ତି ଆନନ୍ଦ ବଜାରରେ ଭୋଗ ମାଗିକି ଖାଇବା ପାଇଁ। ତେଣୁ ମୁଁ ବର୍ତ୍ତମାନ ଟିକେ ମାଗିକି ଖାଇଲିନି, ବାପା ମୋତେ ଟିକେ ଭୋଗ ଦିଅ। ଦେଲା ପରେ ସେ ଦେଲା, ମାନେ ବାବା ତୋର ଆଜି ଶୀଘ୍ର ଶୀଘ୍ର ଦୋକାନ ବିକ୍ରି ଭାଗିଛି, ମୋତେ ଟିକେ ଦେ ତ ଧନ୍ୟବାଦ। ଏଟା କହିକି ଛୁଆକୁ ଆସିଲି। ଏବେ ଗୋଟେ ଛୁଆ ଦୋକାନ।
ହଉ, ଆଜିର ଅନୁଭୂତି କହିଲେ। ଆପଣ ଆସୁଛନ୍ତି, ଟିକେ ଦେବାକୁ ଇଚ୍ଛା କରନ୍ତୁ, ଖାଲି ନେବାକୁ ନବା। ଆପଣ ଏକରେ ନଡ଼ିଆ ଆଣୁଛନ୍ତି, ଦକ୍ଷିଣା ଦେବାକୁ ଇଚ୍ଛା ହେଉନି, ପୁଣି ଆନନ୍ଦ ବଜାରରେ ଆସୁଛନ୍ତି, ସେଇଟା ଆନନ୍ଦ। ଆନନ୍ଦ ବଜାରରେ ଆମେ ବି ହାତ ପତେଇ ମାଗିକି ଖାଉ। ଗୋଟିଏ ସ୍ଥାନ ଇଏ ପ୍ରଭୁଙ୍କର ସ୍ଥାନ, ଯେଡ଼େ ବଡ଼ ଧନୀ ହେଲେ ବି ହାତୀ ମାଗିକି ଖାଇବ, ସେଥିରେ କଥା ନାହିଁ। କିନ୍ତୁ ଆପଣଙ୍କ ଭାଷା ଯାହା, କିଛି ଦେବା ପାଇଁ ଦେଲେ ଆନନ୍ଦ ଥାଏ।
ହଁ, ଦେଲେ ତ ଆନନ୍ଦ ଅଛି, ଦାନ ବି ଦେଇ ପକେଇକି ଦାନ ବାକ୍ସରେ ଆସିଛି।
ଆଚ୍ଛା, କହିବେ ଏଠି ଆପଣ ତ କହିଲେ ଅନୁଭୂତି ନାହିଁ, ଭଲ କଥା, ଅନୁଭୂତି ନଥାଉ, ତଥାପି ଯେଉଁଟା ଅନୁଭୂତି କହିଲେଣି, ଆପଣ ଦେବା ପାଇଁ ଭଲ ପାଆନ୍ତି? କାହାକୁ କିଛି ଦିଅନ୍ତି? କେବେ କ'ଣ ଦେଇଛନ୍ତି ଜୀବନରେ କହିଲେ?
ଯାହା ମୋର, ଆମେ ଗରିବ ଲୋକ, ଯାହାକି ଯେତେ
ନା, ଗରିବ ବି ଦିଅନ୍ତି, ଧନୀ ଦେବେନି, ଗରିବ ଦେବେ। ଆପଣ କ'ଣ ଦେଇଛନ୍ତି?
ଯାହାକୁ ଏଇ ଯେତେବେଳେ ଯିଏ ସଂଘ ମାଗିତେ ଆସିଲେ ତାଙ୍କୁ, ଏଇ ଯେଉଁ ଯାଆନ୍ତି ମହାଦେବ ମନ୍ଦିର ପୂଜା ପ୍ରତିଷ୍ଠା କଲେ କି ବା ହନୁମାନ ମନ୍ଦିର ପ୍ରତିଷ୍ଠା କଲେ କି ଆମର ଯଜ୍ଞ ହେଉଛି, ଯାହା 100 200 500 ଯାହା ପାଇ।
ପରିମାଣ କଥା ପଡ଼ିନି, ଟଙ୍କାଟେ ହେଲେ ବି ହେବ। କିନ୍ତୁ ଆପଣ ଯେତେବେଳେ ଯାଗଯଜ୍ଞ କର୍ମ ହେଉ, ସତସଙ୍ଗ ହେଉ, ମନ୍ଦିର ପ୍ରତିଷ୍ଠା ହେଉ, ଯିଏ ବି ଆପଣଙ୍କ ଦ୍ୱାରକୁ ଯାଇଛି ଆପଣ ଦେଇଛନ୍ତି?
ହଁ, ଦେଇଛି, ଦେଇଛି, ହଁ ଦେଇଛି, ଦେଇଛି।
ଯିଏ ସମସ୍ତଙ୍କୁ ଦେଇଥାଏ ସିଏ ଏଠି ପାଇଥାଏ, ଆଉ ଯିଏ ସମସ୍ତଙ୍କୁ ଦେଇନଥାଏ ଏଠି ସିଏ ପାଇନଥାଏ, ନା ନାଇଁ?
ହଁ।
ଆଉ ଅନୁଭୂତି ତ କହିଲେ। ଏଥର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ହଁ ଦେଖେ, ସବୁବେଳେ ଦେଖେ ଜଗନ୍ନାଥ।
କାହିଁ ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ ପ୍ରଭୁଙ୍କୁ କ'ଣ କହନ୍ତି?
କୁହନ୍ତି ପ୍ରଭୁ ମୋ ପରିବାର ବର୍ଗ ଭଲରେ ରଖନ୍ତୁ। ଆଉ ପ୍ରଭୁ ମୋର ଦୁଇ ଦୁଇ ପଟେ ପୁଅ ଗୋଟେ ବଡ଼ ପୁଅ ସାନ ପୁଅ ଚାଲିଗଲେ, ମୋର ସବୁବେଳେ ଦୁଃଖ ଜଣାଉଛି, ପ୍ରଭୁ କାହିଁକି ମୋତେ ଏମିତି କଲେ।
କିଏ କହିଲା ଆପଣଙ୍କର ଅନୁଭୂତି ନାହିଁ ମା? କ'ଣ ଇଏ ତ ବଡ଼ ଆପଣଙ୍କର ଭଲ ଅନୁଭୂତି। କ'ଣ ଦୁଇ ପୁଅ ଚାଲିଗଲେ, ପୁଣି ମା ହିସାବରେ ଆପଣ ଧୈର୍ଯ୍ୟ ରଖିଛନ୍ତି, କ'ଣ କେମିତି? ହଁ, କ'ଣ ହେଲା ସେ ଘଟଣା ଟିକେ କହିଲେ।
ଗୋଟେ 36 ବର୍ଷ କ'ଣ ମା ବାହାରକୁ ଯାଇଥିଲା, ଆସିକି 4 2 ଦିନ ରହିନି, କ'ଣ ଯେ ଏମିତି ହେଲା, କଥା ଭାଷା ପାଟିରୁ ବାହାରିଲାନି। 12ଟା 20ରେ ନେଇକି ଆଡ଼ମିଟ୍ କରୁଛେ, 3ଟା 20 ବେଳକୁ ଛୁଆ ଚାଲିଗଲା। ମୋ କୁଡ଼ରେ ମୋତେ ମାଗୁଛି, ମୋ ମୋତେ ପାଣି ଦେ, ପାଣି ଦେଇଛି, ଛୁଆ ଚାଲିଗଲା। ଆଠୁ ଆଉ ତାପରେ ଏବେ
ଆପଣଙ୍କ କୋଳରେ ସେ ପୁଅଟି ଚାଲିଗଲା?
ଚାଲିଗଲା, ବଡ଼ ବଡ଼ ପୁଅ।
ଆପଣଙ୍କୁ ମାଗୁଛି, ମା ମୋତେ ପାଣି ଦେ?
ହଁ, ମୋ ଦେହ ହାତରେ ହାତ ମାରିଲି, କହୁଛି ମା ଭଲ ଲାଗୁଛି ମୋତେ, ଭଲ ଲାଗୁଛି ବୋଉ, ଆଉ ମୋତେ ଭଲ ଲାଗୁଛି କହିକି ସଙ୍ଗେ ସଙ୍ଗେ ପାଣି ମାଗିଲା, ଦେଇଛି, ଠୋକିନା ଚାଲିଗଲା। ମାନେ ବାପା କାହିଁକି ମୋତେ ଛାଡ଼ି ଗଲୁ ରେ ବୋଉ? ବୋଉ ଆଉ ଏଠି 25 ବର୍ଷ ହେଲା ମୋ ଡାକ ଶୁଣି ପାରୁନି ବୋଉ ମୋର।
କିଏ କହିଲା ମା, ଆପଣ ଆସି କହିଲେ ଅନୁଭୂତି ନାହିଁ, କାନ୍ଦନ୍ତୁନି। କିଏ କହିଲା? ଆପଣ ଆଜି କାନ୍ଦୁନାହାନ୍ତି, ସମସ୍ତଙ୍କୁ କନ୍ଦେଇ ଦେଲେ। ଗୋଟେ ମା କୋଳରେ ପିଲା ଯିବା, ମାର ଶେଷ ସ୍ପର୍ଶ ସିଏ ପାଉଛି, କହୁଛି ମୋତେ ଭଲ ଲାଗୁଛି। ମା ଯେତେବେଳେ ପଣତ କାନିରେ ପୋଛିଦିଏ, ମା ଯେତେବେଳେ ତାର ହାତରେ ତାର ପିଲାକୁ ଆଉଁସି ଦିଏ, ସେତେବେଳେ ସବୁଠୁ ସ୍ୱର୍ଗୀୟ ଆନନ୍ଦ କ'ଣ? ସେ ଆନନ୍ଦଠୁ ଆନନ୍ଦ କେହି ବି ଦେଇପାରିବେନି। ଆପଣ ନିଜେ କହିଲେ, ପୁଅ କହୁଛି ମା ମୋତେ ଭଲ ଲାଗୁଛି, କଷ୍ଟରୁ ଉଦ୍ଧାର ପାଇଛି ଆପଣଙ୍କ ମାର ହାତ ସ୍ପର୍ଶରେ। କିଏ କହିଲା ଆପଣଙ୍କର ଅନୁଭୂତି ନାହିଁ ମା? ଆଉ ଗୋଟେ ପୁଅ କ'ଣ ହେଲା?
ଭଲ ସେ ମାମୁଁ ଘର ବାହାଘର ରାତି ପାଇରେ, ମଙ୍ଗଳବାର ବାହାଘର ହେବ। ସୋମବାର ଦିନ ମୋତେ ନେଇକି ମୋ ବାପ ଘରେ ଛାଡ଼ିଛି, ଦେଇକି ତା ଶ୍ୱଶୁର ଘରକୁ ଯାଇଛି। ଶ୍ୱଶୁର ଘରକୁ ମୋ ବଡ଼ ଝିଅକୁ ସେ ନେଇକି ଯାଇଛି, ଯାଇକି ଛାଡ଼ିକି ଆସିଲା। ଝିଅକୁ ପୁଣି ଘେନି ଘରକୁ ଆସିଲା। ତା ସେ ଘର ଭଡ଼ା ନେଇକି ବଡ଼ ଝିଅ ରହିଛି। କହିଲା, ନାନୀ ତୁ ଚାଲ। ନା ନା, ତୋ ନନା ଆସିବେ, ମୋତେ ନେଇଯିବେ, ତୁ ଥା ଘର କଥା, କାଲିକି ଆମ ତା ଭାଉଜକୁ ନେଇକି ତୁ ନେଇକି ଯିବୁ। କହିଲା, ନା ନା, ମୁଁ ତୋତେ ଆଜି ଛାଡ଼ିକି ନେଇଯିବି କହିକି ଗାଡ଼ି ନେଇକି ଆସିକି ଗୋପାଳପୁର ଛାଡ଼ିଲା। ଛାଡ଼ିକି ଆସିକି ଘରକୁ ଆସିଲା। ମୁଁ ଅଛି ମୋ ବାପ ଘରେ ଅଛି, ଆଉ ବଡ଼ ବଡ଼ ପୁଅ ବଡ଼ ବୋହୂ ଆସିଲେ। ସେସବୁ ଆସିକି ଘରକୁ ତ ଛାଡ଼ିଲା। ମଟରଟା ଆମର ପାଣି ମଟର ଖରାପ ହେଇଥିଲା, ତାକୁ ସେ ସଫା କଲା, କରି ଜଳ କାଢ଼ିଲା। ଯାଇକି ନା ଆମ ନାତିକି କହିଲା, ବାପା କାଲି ମୋ ମାମୁଁ ଘର ବାହାରକୁ ଯିବା ନା? ହଁ। ପ୍ୟାଣ୍ଟ ସାର୍ଟ ଆଣିବା ନା? ହଁ କହିକି ଆସିକି ଖଟରେ ପଲଙ୍କରେ ଶୋଇକି ତାର ମୋବାଇଲ ଦେଖୁଥିଲା। ସେ ସମୟରେ ବଡ଼ ଝିଅ ଫୋନ୍ କରିଲା, ପାଗଲା ଘର କତିରେ ଅଛୁ ନା? ନା, ହଁ ଅଛି। ଆଉ ତାକୁ ବିଶ୍ୱାସ ହେଲାନି। ଫେର ଆମ ବଡ଼ ବୋଉକୁ ପଚାରିଲା, ବେରୁଜି ଆଉ ଆମ ପାଗଲା ଘର ଅଛି ନା? ନା, ସେ ପଲଙ୍କରେ ଶୋଇକି ଟିଭି ଦେଖୁଛନ୍ତି, ଆଉ ମୋବାଇଲ ଦେଖୁଛନ୍ତି। ନା ହଉ କହିକି ଏମିତି ରଖିଦେଲା। ରଖିଦେଲା କ'ଣ କେଉଁଠୁ ଗୋଟେ ହଠାତ୍ ଫୋନ୍ କାହା ତା ସାଙ୍ଗ କିଏ କଲା, ଘରୁ ଉଠିକି ପଳେଇ ଆସିଲା। ଭାଇ ଭାଉଜ ଡାକୁଛନ୍ତି ଖାଇକି ଯିବା ପାଇଁ। ମୁଁ ଆମ ଘର କତିରୁ ଢେର ଜିନିଷ ଦେଇଥିଲି, ଖାଇବା ଜିନିଷ, ଆଉ ତାକୁ କିଛି ଖାଇନି। ତା ବାପା ମୋ ଶାଶୁ ସବୁ ଖାଇଲେ, ଖାଇକି ସାରିଛନ୍ତି। ଆଉ ଭାଉଜ ଡାକୁଛି, ଭାଇ ଡାକୁଛି, ଆସ ଖାଇବ। ନା, ମୁଁ ଏଇଠୁ ଆସେ, ଆମ ଦୋକାନ ଘର କତିରୁ ଟିକେ ଆସେ କହିଦେଇକି ସେ ଯାଇଛି। ତାପରେ ରାତି ପାଇଲା ବେଳକୁ ଶୁଣିଲା ବେଳକୁ ଡେଥ୍ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି କହୁଛନ୍ତି ଗାଡ଼ିରେ। ମୁଁ ବାପ ଧରେ ଅଛି, ଏତିକି ବେଳେ ଖବର ପାଇନି। ଆଉ ମା ବାପ ଘର ଛାଡ଼ି ପଳେଇ ଆସିନି, ଭାଇ ବାହାଘର ପୁତୁରାର ବାହାଘର ପଳେଇ ଆସିନି। ଆସିଲା ପରେ ସୁରରୁ ଆମର ଯେ ସୁର ବାହାନଗା ସୁର ଯେଉଁ ସେଠି ଡେଥ୍ ନେଇକି ଯାଇଗଲେ। ଡେଥ୍ କିଛି ନାହିଁ। ମୋ ପୁଅ ସବୁ ଖବର ଶୁଣି ଆସି ଦେଖିଛି ମୋ ଯାବ। ତାପରେ କେତେ ଟ୍ରେନ୍ ଚାଲିଯାଇଛି, କିଛି ସବୁ ନେଇକି ଯିବା ବେଳକୁ କିଛି ନାହିଁ।
ମା, ମୁଁ ଆପଣଙ୍କୁ ପ୍ରଣାମ, ଆପଣଙ୍କ ସେଇ ଧୈର୍ଯ୍ୟ ଶକ୍ତି ପାଇଁ ମୁଁ ଆପଣଙ୍କୁ ପ୍ରଣାମ, ପାଦ ଛୁଇଁବାକୁ ଇଚ୍ଛା ହେଉଛି। ମାନେ ଦୁଇ ଦୁଇଟା ପୁଅକୁ ହରେଇ ଯେଉଁ ପ୍ରକାର ଧୈର୍ଯ୍ୟ ଆପଣ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେ ମହାପ୍ରଭୁ ଦେଇଛନ୍ତି।
ମହାପ୍ରଭୁ ଦେଇଛନ୍ତି, ମାନୁଛି। ସମସ୍ତେ ବି ସେଇ ଗୋଟେ କଥା ମୋତେ କୁହନ୍ତି। ମୋ ବାପ ଘର ପାଣିଗ୍ରାହୀ ଘର, ସେ କହନ୍ତି, ପାଣିଗ୍ରାହୀ ଝିଅରେ ତୁ ଏତେ ଧୈର୍ଯ୍ୟ ଧରିକି, ଏତେ ଗାଳି ମାଡ଼, ସ୍ୱାମୀ ଏଠୁ ସବୁ ଭଲ ମନ୍ଦ କହିକି ପାଞ୍ଚ ପାଞ୍ଚଟା ଛୁଆ ସମ୍ଭାଳି ଏପର୍ଯ୍ୟନ୍ତ ଏ ଧୈର୍ଯ୍ୟରେ ରହିଛୁ, ତୋତେ ଧନ୍ୟବାଦ। ସମସ୍ତେ ଗାଁ ସାରା ସମସ୍ତେ କୁହନ୍ତି। ମୁଁ ଠାକୁରଙ୍କ ସ୍ଥାନରେ ମିଛ କହୁନି, ସମସ୍ତେ।
ନା, ଆପଣ କଦାପି ମିଛ ଆସିବାଠୁ ବି କହିନାହାନ୍ତି। ଆପଣଙ୍କର ପ୍ରଥମ ଶବ୍ଦ ମୋର ଅନୁଭୂତି ନାହିଁ, ସେଇଠୁ ଆପଣ ସବୁକିଛି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତେ ଭକ୍ତ ଆସିଛନ୍ତି ଦେଖନ୍ତୁ, ଆପଣଙ୍କ ଆଜି ଯେଉଁ ଅନୁଭୂତି ଥିଲା ସବୁ ଥାଇକି ଆମେ କହିବା ପ୍ରଭୁ ହେଉଛନ୍ତି ସର୍ବସ୍ୱ, ମୋ ପାଖରେ କିଛି ନାହିଁ। ଏଇଥିପାଇଁ ଆପଣ କହିପାରିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସେ ସବୁବେଳେ ସେଇ ଦେଖିଲେ ସବୁବେଳେ ସେଇ କଥା ହିଁ ମୋର ଆଖିର ଲକ୍ଷ୍ୟ, କାହିଁକି ପ୍ରଭୁ ମୋତେ ଏମିତି କଲ? ଯଦି ମୋର କିଛି ଅଛି, ଆଉ କିଛି ମୋତେ ଆଗକୁ ସେ କଷ୍ଟ ଦିଅନ୍ତୁ ନାହିଁ। ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କ ମା। ଜୟ ଜଗନ୍ନାଥ।